ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2024 ମସିହା ନଭେମ୍ବର ମାସରେ ମେଷ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ ଆଲୋଚନା କରିବା। ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ଏ ମାସରେ କ'ଣ ରହିବ। ରବି ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ। ନଭେମ୍ବର ମାସ 16 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ବକ୍ରି ହୋଇ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ କର୍କଟ ରାଶିରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା କୁମ୍ଭ ରାଶିରେ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ସେ ବକ୍ରିରୁ ମାର୍ଗୀ ହୋଇଯିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ବିଶେଷ ବଡ଼ ଧରଣର ପରିବର୍ତ୍ତନ କିଛି ହେବ ନାହିଁ, କିନ୍ତୁ ଏ ମାସରେ ଆପଣ ନିଜ ଶରୀରର ଯତ୍ନ ନେବେ। କ୍ୟାରିୟରରେ ପରିବର୍ତ୍ତନ କିଛି ଆସିବ, କର୍ମକ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିବ, ସେ ବିଷୟରେ ଆଗକୁ ଜାଣିବା। ସ୍ୱାସ୍ଥ୍ୟ ପ୍ରତି ଏ ମାସେ ଟିକେ ଅଧିକ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ, କାରଣ ଆପଣଙ୍କର ରାଶିର ଅଧିପତି ମଙ୍ଗଳ କର୍କଟ ରାଶିରେ ଚତୁର୍ଥ ସ୍ଥାନରେ ନିଚସ୍ଥ ହୋଇ ଚଳନ କରିବେ। ଏହା ସହିତ ରବି ମାସ ସାରା ଅଶୁଭରେ ମଧ୍ୟ ରହିବେ। ସପ୍ତମରେ ରବି ତୁଳା ରାଶିରେ ନିଚସ୍ଥ ହୁଅନ୍ତି ଏବଂ ଅଷ୍ଟମ ସ୍ଥାନ ଜଳତତ୍ତ୍ୱ ରାଶିରେ ରବିଙ୍କର ଚଳନ 16 ତାରିଖ ଠାରୁ ରହିବ। ତେଣୁ ଏ ମାସରେ ବିଶେଷ କରି ରକ୍ତଚାପ ଜନିତ ସମସ୍ୟା, ହୃଦରୋଗ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏସବୁ ରୋଗ ପ୍ରତି ଆପଣ ଅଧିକ ଟିକେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଆପଣମାନଙ୍କର ସନ୍ତାନ ବା ପିଲାପିଲିଙ୍କର ଦେହ ପା ଟିକେ ଅସୁସ୍ଥ ସମୟ ସମୟ ହୋଇପାରେ। ଗର୍ଭବତୀ ମହିଳାମାନେ ଏ ମାସରେ ଅଧିକ ସତର୍କ ରହିବେ ଏବଂ ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବା ଆବଶ୍ୟକ। ଖାଇବା ପିଇବାରେ ନିୟନ୍ତ୍ରଣ କରନ୍ତୁ। ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ନୂତନ ଗର୍ଭ ଧାରଣ କରିବା ପାଇଁ ଏ ମାସଟି ସେତେ ଅନୁକୂଳ ରହିବ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ମଧ୍ୟ ପ୍ରକଟ କରିପାରନ୍ତି, କାରଣ ଚତୁର୍ଥ ସ୍ଥାନରେ ମଙ୍ଗଳ ମାସ ସାରା ଚଳନ କରିବେ। ପିତାଙ୍କ ସ୍ୱାସ୍ଥ୍ୟ ଯାହା ଯେମିତି ପୂର୍ବ ମାସରେ ଥିଲା, ଏ ମାସରେ ସେମିତି ସ୍ଥିତି ରହିବାର ସମ୍ଭାବନା ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଏ ମାସରେ ଆପଣଙ୍କର କ୍ୟାରିୟର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଏ ମାସରେ କ୍ୟାରିୟରରେ କିଛି ନୂତନତ୍ୱ ଆସିବାର ସମ୍ଭାବନା ରହିଛି, କିନ୍ତୁ ନୂଆ ଚାକିରିର ସମ୍ଭାବନା କମି ରହିବ। କର୍ମକ୍ଷେତ୍ରରେ ଯେଉଁ ସବୁ ଚାପ ଆପଣ ପରିଲକ୍ଷିତ କରୁଥିଲେ ତାହା କମିଯିବ ଏବଂ ଆପଣଙ୍କର କାର୍ଯ୍ୟଭାର ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ସିନିୟରମାନଙ୍କ ସହିତ ମନୋମାଳିନ୍ୟ ଉପୁଜିପାରେ। ସହଯୋଗୀ କର୍ମଚାରୀମାନଙ୍କ ସହିତ ମନୋମାଳିନ୍ୟ ଉପୁଜିବାର ସମ୍ଭାବନା ରହିଛି। ସେସବୁ ପ୍ରତି ଆପଣ ଟିକେ ସତର୍କ ରହିବେ। ଯେଉଁମାନେ ସରକାରୀ ଚାକିରିରେ ରହିଛନ୍ତି ବା ସରକାରୀ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନେ ଏ ମାସରେ ଅଧିକ ଚାପଗ୍ରସ୍ତ ମଧ୍ୟ ସମୟ ସମୟ ରହିପାରନ୍ତି। ଏ ମାସରେ ବେସରକାରୀ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଶନି ବକ୍ରିରୁ ମାର୍ଗୀ ହୋଇଯିବେ, ଯାହାଫଳରେ ଆପଣଙ୍କର କର୍ମ ଉପରେ ଆପଣଙ୍କର ନିୟନ୍ତ୍ରଣ ମଧ୍ୟ ଧୀରେ ଧୀରେ ଆସିବାର ସମ୍ଭାବନା ରହିଛି। ଲୁହା ସମ୍ବନ୍ଧିତ କାର୍ଯ୍ୟ, ତୈଳ ସମ୍ବନ୍ଧିତ କାର୍ଯ୍ୟ, କୃଷି ସମ୍ବନ୍ଧିତ କାର୍ଯ୍ୟ, ଚମଡ଼ା ସମ୍ବନ୍ଧିତ କାର୍ଯ୍ୟ, ଯେତେ ପ୍ରକାର ଯନ୍ତ୍ରପାତି ସମ୍ବନ୍ଧିତ କାର୍ଯ୍ୟ ରହିଛି, ମେସିନାରୀ ସମ୍ବନ୍ଧିତ କାର୍ଯ୍ୟ ରହିଛି, ଏସବୁ କାର୍ଯ୍ୟ କ୍ଷେତ୍ରରେ ଅଧିକ ପ୍ରୋଗ୍ରେସ୍ ହେବାର ସମ୍ଭାବନା ରହିଛି। କ୍ୟାରିୟର କ୍ଷେତ୍ରରେ କିଛି ନୂତନତ୍ୱ ଆସିପାରେ ଏବଂ ଅଧା ଅଧୁରା କାର୍ଯ୍ୟଗୁଡ଼ିକ ଯାହା ଅଟକି ରହିଥିଲା ତାହା ମଧ୍ୟ ଆଗକୁ ପ୍ରୋଗ୍ରେସ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଏ ମାସରେ ସଠିକ୍ ବୁଦ୍ଧି ବିବେକ ପ୍ରୟୋଗ କରନ୍ତୁ। ବେଳେବେଳେ ଆପଣ ଭୁଲ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ବିଶେଷ କରି 16 ତାରିଖ ପରଠାରୁ ଆପଣଙ୍କର ପଞ୍ଚମ ଭାବର ଗ୍ରହ ରବି ଅଷ୍ଟମ ସ୍ଥାନରେ ଚଳନ କରିବେ। ସେ ବୁଧଙ୍କ ସହିତ ଯୋଗ ହୋଇ ରହିବେ ଏବଂ ବୁଧ ମଧ୍ୟ ମାସ ସାରା ଯେହେତୁ ଅଷ୍ଟମ ସ୍ଥାନରେ ଚଳନ କରୁଛନ୍ତି, ଏ ମାସରେ ଆପଣ ଠିକ୍ ଦିଗରେ ଆପଣଙ୍କର ବୁଦ୍ଧି ବିବେକ ପ୍ରୟୋଗ କରିବେ। ସିନିୟରମାନଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବେ। ଘରର ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଭଲ ରଖିବେ। ଏହି ସମୟରେ କମ୍ୟୁନିକେସନ୍ ଗ୍ୟାପ୍ କିଛି ଲୋକଙ୍କ ସହିତ ଉପୁଜିପାରେ ବା କମ୍ୟୁନିକେସନରେ କିଛି ସମସ୍ୟା ଉପୁଜିପାରେ। ଲେଖାଲେଖିକୁ ଗୁରୁତ୍ୱ ଦେବେ। ଏସବୁ ଦିଗକୁ ଆପଣଙ୍କୁ ଏ ମାସରେ ପରିମାର୍ଜିତ କରିବାର ରହିଛି। ଯେଉଁମାନେ ଚାକିରି ବାକିରି ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନେ 16 ତାରିଖ ପରଠାରୁ ବିଶେଷ କରି ତାଙ୍କର ରିଟିନ୍କୁ ଅଧିକ ଭଲ କରିବା ପାଇଁ ଚେଷ୍ଟା କରିବେ। ଏ ମାସରେ ସେଥିରେ କିଛି ଛୋଟମୋଟ ସମସ୍ୟାରେ ଆପଣ ପଡ଼ିଯାଇ ପାରନ୍ତି। ଆର୍ଥିକ କ୍ଷେତ୍ର ଆପଣଙ୍କର କିପରି ରହିବ? ରୋଜଗାର ଦିଗରେ ଅନେକ ପରିବର୍ତ୍ତନ ଆସିବ। ଆୟ ପୂର୍ବ ଅପେକ୍ଷା ଧୀରେ ଧୀରେ ବଢ଼ିବ, କାରଣ ଶନି ଏକାଦଶ ସ୍ଥାନରେ ମାର୍ଗୀ ହୋଇଯିବେ। ପୂର୍ବ ମାସଠାରୁ ଯେଉଁ ସବୁ ସମସ୍ୟା ଧୀରେ ଧୀରେ ଲାଗି ରହୁଥିଲା, ତାହା ଆଗକୁ ହଟିଯିବ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ରୋଜଗାର ବଢ଼ିବ, କିନ୍ତୁ ଧନ ସଞ୍ଚୟ ଏ ମାସରେ ଭଲ ନ ହୋଇପାରେ। ବିଭିନ୍ନ ଦିଗରେ ବଦ ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। 7 ତାରିଖ ପରଠାରୁ ଧନ ସଞ୍ଚୟ ଅଳ୍ପ ଅଳ୍ପ ଆପଣ ଆଗକୁ କରିବେ ଏବଂ ଭବିଷ୍ୟତର ଯୋଜନା ଗୁଡ଼ିକ କରିପାରନ୍ତି। ଦର୍ଶକ ବନ୍ଧୁ, ସାନ ଭାଇ ଭଉଣୀକୁ ନେଇ ଆପଣ ଏ ମାସରେ ଚିନ୍ତିତ ହୋଇପାରନ୍ତି। କିଛି ଗୁପ୍ତ ଶତ୍ରୁ ମଧ୍ୟ ଆପଣଙ୍କ ପଛରେ ପଡ଼ିବାର ସମ୍ଭାବନା ଏ ମାସରେ ଅଧିକ ରହିଛି। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। କାହା ସହିତ କଳି ଝଗଡ଼ା ଏ ମାସରେ ଆପଣ କରନ୍ତୁ ନାହିଁ। ବିଶେଷ କରି ବାପାଙ୍କ ସହିତ ଉତ୍ତମ ସମ୍ପର୍କ କର୍ମକ୍ଷେତ୍ରରେ ରଖିବାକୁ ମଧ୍ୟ ଆପଣଙ୍କୁ ପଡ଼ିବ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ମାସର ପ୍ରଥମାର୍ଦ୍ଧଟି ବ୍ୟବସାୟ ବାଣିଜ୍ୟରେ ସେତେ ଉନ୍ନତି ଆଣିବ ନାହିଁ। ମାସର ପ୍ରଥମାର୍ଦ୍ଧରେ ଆପଣ ବ୍ୟବସାୟ ବାଣିଜ୍ୟକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ସେତେ କାରବାରରେ ଉନ୍ନତି ନ ଆସିପାରେ। ବିଶେଷ କରି 16 ତାରିଖ ପରଠାରୁ ଏବଂ 7 ତାରିଖ ପରଠାରୁ ଶୁକ୍ର ମଧ୍ୟ ଆପଣଙ୍କର ନବମ ସ୍ଥାନକୁ ଚଳନ କରିବେ, ସପ୍ତମ ଭାବର ଗ୍ରହ। ଧୀରେ ଧୀରେ ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂଆ ବ୍ୟବସାୟ ବାଣିଜ୍ୟ ଏ ମାସରେ ଆପଣ ଆରମ୍ଭ କରନ୍ତୁ ନାହିଁ। ଯାହା କିଛି ପୁରାତନ ବ୍ୟବସାୟ ପୂର୍ବରୁ ଚାଲି ଆସୁଛି, ତାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ମାସର ପ୍ରଥମାର୍ଦ୍ଧରେ ଆପଣ କାହାକୁ ଧାର ଉଧାର ବେଶୀ ଦିଅନ୍ତୁ ନାହିଁ କିମ୍ବା ଋଣଗ୍ରସ୍ତ ମାସର ପ୍ରଥମାର୍ଦ୍ଧରେ ହୁଅନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ସେତେ ଶୁଭମୟ ନ ହୋଇପାରେ, କିନ୍ତୁ ଆପଣଙ୍କ ପାଖକୁ କିଛି ରୋଜଗାର ଆସିବ। ଯଦି ବା ସେ ରୋଜଗାର ଆସୁଛି, ଆପଣ ଲୋଭବଶତଃ ସବୁଯାକ ନିବେଶ କରିଦିଅନ୍ତୁ ନାହିଁ। ଛୋଟ ମୋଟ ନିବେଶ କରିବା ଆବଶ୍ୟକ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ, ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ଏ ମାସେ ଟିକେ ଅଧିକ ଅନ୍ୟମନସ୍କ ହେବେ। ଆପଣଙ୍କର ପରଫର୍ମାନ୍ସ ଲେବୁଲ୍ ଟିକେ କମିଯିବାର ସମ୍ଭାବନା ରହିଛି। ତେଣୁ ଅଧିକ କଠିନ ପରିଶ୍ରମ କରନ୍ତୁ। ଆତ୍ମବିଶ୍ୱାସ ନିଜ ଉପରେ ଅଧିକ ରଖନ୍ତୁ। ଆପଣଙ୍କର ପଞ୍ଚମ ଭାବର ଗ୍ରହ ରବି ମାସରେ ଅଶୁଭରେ ରହୁଛନ୍ତି। ବୁଧ ମଧ୍ୟ ଅଶୁଭରେ ରହୁଥିବାରୁ ଲେଖାଲେଖିକି ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ ଆପଣଙ୍କର ବିଦ୍ୟାକୁ ଆଗକୁ ବଢ଼ାଇବା ପାଇଁ ଅନ୍ୟମାନଙ୍କର ସହଯୋଗ ମଧ୍ୟ ନିଅନ୍ତୁ। ଓଭର କନଫିଡେନ୍ସ ଠାରୁ ଦୂରେଇ ରହି ଏ ମାସରେ ଆଗକୁ ବଢ଼ିବା ଆବଶ୍ୟକ। ବିଦ୍ୟାର ମାନ ଟିକେ କମି ରହିପାରେ, ତେଣୁ ଅଧିକ କଠିନ ପରିଶ୍ରମ ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ପ୍ରାୟତଃ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ। ତାଙ୍କର ମୁଣ୍ଡଜନିତ ପୀଡ଼ା ଏବଂ ବିଶେଷ କରି ମାଇଣ୍ଡ ଟିକେ ଡିଷ୍ଟର୍ବ ତାଙ୍କର ସମୟ ସମୟ ରହିପାରେ। ସେସବୁ କାରଣକୁ ନେଇ ଆପଣ ଏ ମାସରେ ଚିନ୍ତା ପ୍ରକଟ କରିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଦାମ୍ପତ୍ୟ ଜୀବନରେ କିଛିଟା ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆମେ ଯଦି ଦେଖିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଲଭ୍ ଲାଇଫ୍ କ୍ଷେତ୍ରରେ ସେତେ ବଡ଼ ଧରଣର ସଫଳତା ଆପଣଙ୍କୁ ମିଳିବ ନାହିଁ। ପ୍ରେମରେ ବ୍ରେକଅପ୍ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଗୁପ୍ତରେ ପ୍ରେମ ସମ୍ପର୍କ ରଖିବେ। ଶାରୀରିକ ସମ୍ପର୍କ ହୁଏତ କାହା ସହିତ କେହି ରଖିପାରନ୍ତି, ପରବର୍ତ୍ତୀ ସମୟରେ ତାହା ବ୍ରେକଅପ୍ର ରୂପ ମଧ୍ୟ ନେଇପାରେ। ତେଣୁ ଆପଣ ଯଦି କାହାକୁ ଏ ମାସରେ ଭଲ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜର ମନ କଥା ଏ ମାସରେ ଦେଖି ଚାହିଁ ଜଣାନ୍ତୁ, ନଚେତ୍ ସମସ୍ୟାରେ ମଧ୍ୟ ପଡ଼ିଯାଇପାରନ୍ତି। କାରଣ ରବି ପଞ୍ଚମାଧିପତି ମାସରେ ପ୍ରାୟତଃ ଅଧିକାଂଶ ଦିନ ଅଶୁଭରେ ରହୁଛନ୍ତି। ଏ ମାସରେ ଟିକେ ପ୍ରେମମୟ ଜୀବନରେ ଅଧିକ ସଂଘର୍ଷ ଆପଣ କରିଦେଇ ପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ମଙ୍ଗଳ ଚତୁର୍ଥ ସ୍ଥାନରେ ମାସ ସାରା ରହିବେ। ମଙ୍ଗଳ ଚତୁର୍ଥରେ ପ୍ରାୟତଃ ପାରିବାରିକ ଜୀବନରେ ଡିଷ୍ଟର୍ବାନ୍ସ ଉପୁଜାଇଥାନ୍ତି, ମନମାଳିନ୍ୟ ପରିବାରରେ କରାଇଥାନ୍ତି। ତେଣୁ ପରିବାରରେ ଯେଉଁ ସବୁ ସଦସ୍ୟମାନେ ରହିଛନ୍ତି, ତାଙ୍କ ସହିତ ଭଲ ସମନ୍ୱୟ ରଖି ଆପଣ ଆଗକୁ ବଢ଼ିବା ଆବଶ୍ୟକ। ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣଙ୍କର ସ୍ତ୍ରୀଙ୍କର ବା ଆପଣଙ୍କର ସ୍ୱାମୀଙ୍କ ସହିତ ଭଲ ଉତ୍ତମ ବ୍ୟବହାର ଗୁଡ଼ିକ ପ୍ରଦର୍ଶନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ବଢ଼ିପାରେ। ସେସବୁ ସ୍ଥିତିକୁ ନେଇ ପରିବାରରେ କିଛି ଅଶାନ୍ତି ମଧ୍ୟ ବୃଦ୍ଧି ହୋଇପାରେ। ଏ ମାସରେ ବନ୍ଧୁଙ୍କ ସହିତ ମତାନ୍ତର ହେବାର ସମ୍ଭାବନା ରହିଛି। କୃଷି ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ ଟିକେ ଲାଗି ରହିବ। ଏ ମାସରେ ଆମେ ଯଦି ଦେଖିବା, ଯାନବାହନ ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆପଣ ଟିକେ ରହିଯିବେ ମାସର ପ୍ରଥମାର୍ଦ୍ଧରେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଯାନବାହନ କିଣାକିଣି ମଧ୍ୟ ଆପଣ କରିପାରିବେ। ଘରର ପୁରାତନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ, କିନ୍ତୁ ଏ ମାସରେ ମହିଳାମାନେ ଅଧିକ ପରିଶ୍ରମ ପ୍ରତ୍ୟେକ ଦିଗରେ କରିବାର ସମ୍ଭାବନା ରହିଛି। ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ସେତେ ଶୁଭମୟ ନ ହୋଇପାରେ ଏବଂ ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ମାସରେ ପ୍ରାୟତଃ ମିଶ୍ରିତ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ରବି ଗ୍ରହ ଅଶୁଭରେ ରହୁଥିବାରୁ ନିୟମିତ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଅଟା ସହିତ ଗୁଡ଼ ଆପଣ ରବିବାର କିମ୍ବା ସଂକ୍ରାନ୍ତି ଦିନ ଦାନ ଦେଇ ଦିଅନ୍ତୁ। ଆପଣ ପ୍ରତ୍ୟେକ ଦିନ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ, ଶ୍ରୀହରି ବିଷ୍ଣୁଙ୍କର ଉପାସନା କରନ୍ତୁ, ତୁଳସୀ ଅର୍ପଣ ବୁଧବାର ଦିନ କରନ୍ତୁ। ଏହା ସହିତ ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ଏମିତି ରହିବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।